ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ବିଶ୍ୱଜିତ। ଆମ ସହିତ ଅଛନ୍ତି ସୋଫିଆ ଫିରଦୋସ ମ୍ୟାମ୍। ମ୍ୟାମ୍, ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ଘଟଣା ଆଜି ଘଟିଲା ପ୍ରକୃତରେ କ'ଣ ଥିଲା, କେଉଁ ପ୍ରକାର ଏଭଳି ଭାବରେ କ'ଣ ଆଚରଣ ଆପଣଙ୍କର ରହିଲା କି ଯେଉଁଟାକି ବାଧ୍ୟ ହେଇକି ସେମାନେ ନିଲମ୍ବନ ପ୍ରକ୍ରିୟା?
ଦେଖନ୍ତୁ, ସରକାର ନିଜର ଭୁଲ ଆଜି ସ୍ୱୀକାର କରିଦେଲେ ସମସ୍ତ ରାଜ୍ୟବାସୀଙ୍କ ସାମ୍ନାରେ। ଆମକୁ ନିଲମ୍ବିତ କରିକି, ସସ୍ପେଣ୍ଡ କରିକି ରାଜି ହେଇଗଲେ କି ଆମେ ମହିଳା ବିରୋଧରେ ଯେଉଁ ଅପରାଧ ଘଟୁଛି, ଯେଉଁ ଦୁର୍ନୀତି ଘଟୁଛି, ଯେଉଁ କ୍ରାଇମ୍ ବଢ଼ୁଛି, ଆମେ ତାକୁ କଣ୍ଟ୍ରୋଲ କରିପାରୁନାହୁଁ, ଆମେ ହାଉସ୍ କମିଟି ଗଠନ କରିବୁ ନାହୁଁ ଆଉ ଏମାନଙ୍କୁ ସସ୍ପେଣ୍ଡ କରିଦେଲେ। ଆମେ ଲଢ଼େଇ କରିବା ପାଇଁ ଆସିଛୁ, ମହିଳାମାନଙ୍କ ପାଇଁ ଲଢ଼େଇ କରିବା ପାଇଁ ଆସିଛୁ, ଆମର ଲୋକଙ୍କ ପାଇଁ ଲଢ଼େଇ କରିବାକୁ ଆସିଛୁ, ସମସ୍ୟା ଆଗକୁ ନେବା ପାଇଁ ଆସିଛୁ। ଆମେ ପଛୁଆ ଘୁଞ୍ଚା ଦେବା ନାହିଁ। ସରକାର ତାଙ୍କର ଫେଲିୟର ଆଜି ଦେଖେଇଦେଲେ ଆମକୁ ସସ୍ପେଣ୍ଡ କରିକି। ଆମେ କେବଳ ଡିମାଣ୍ଡ କଲୁ ଗୋଟେ ହାଉସ୍ କମିଟି ଗଠନ କରାଯାଉ, ଯେଉଁଥିରେ କ'ଣ ଆଇନ ଆସିବ, କ'ଣ କାନୁନ ଆସିବ, ପୁଲିସ ଫୋର୍ସ ଠିକ୍ ଅଛି କି ନାହିଁ, କ'ଣ ଆଉ ବେଟର କରିପାରିବା, ଯେଉଁ ନିଖୋଜ ଅଛନ୍ତି ଛୁଆମାନେ, କୁନି କୁନି ଛୁଆମାନେ, ମହିଳାମାନେ, ତାଙ୍କୁ କେମିତି ପୁଣି ନେଇକି ଆସିପାରିବା, କ'ଣ ଷ୍ଟ୍ରାଟେଜି ହେବ। କିନ୍ତୁ ସରକାର ସବୁ ଜିନିଷକୁ ଚାହିଁଲେ କି ଲୁଚେଇ ଦେବା ପାଇଁ। ଏଇଟା ପ୍ରତ୍ୟେକ ରାଜ୍ୟବାସୀ ଦେଖୁଛନ୍ତି। ଲୋକଙ୍କ ପାଇଁ ଆମେ ଯାଇଛୁ, ଲୋକଙ୍କ ପାଇଁ ସସ୍ପେଣ୍ଡ ହଉ କି ଯାହା ବି ହଉ, ସେଥିରେ ଆମର କିଛି ନାହିଁ। ଆମର ଲଢ଼େଇ ଏମିତି ଜାରି ରହିବ।
ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧ କରିବାର ଗୋଟେ ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଏମିତି କରିବା ଦ୍ୱାରା ଗୋଟେ ଇଣ୍ଟେନ୍ସନାଲି ସ୍ୱରକୁ ଚାପି ଦେବା ପାଇଁ ଗୋଟେ ଉଦ୍ୟମକୁ ଆପଣ
ଇଏ ସରକାର ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ବିଜେପି ସରକାର ଇଣ୍ଡିପେଣ୍ଡେଣ୍ଟଲି ଆସିଛନ୍ତି ପ୍ରଥମ ଥରେ ଇଣ୍ଡିପେଣ୍ଡେନ୍ସର 78 ଇୟର୍ସ ପରେ। ଆସୁ ଆସୁ ତାଙ୍କର ଯେଉଁ ଏଇ ଆଚରଣ, ଏଇ ରୂପ ପ୍ରଥମ ବର୍ଷରେ ଲୋକମାନେ ଦେଖିବାକୁ ପାଉଛନ୍ତି ଆଉ ବିଲକୁଲ ବି ଠିକ୍ ନୁହେଁ। ଯାହା ବିଜେଡି ସରକାର କରୁଥିଲେ, ଚାପୁଥିଲେ ସ୍ୱର ଅପୋଜିସନର, ସେଇ ଲାଇନ୍ ଢଙ୍ଗରେ ଯାଉଛନ୍ତି, ଯେଉଁଟାକି ବିଲକୁଲ ବି ଠିକ୍ ନାହିଁ ଗଣତନ୍ତ୍ର ପାଇଁ। ପ୍ରତ୍ୟେକ ରାଜ୍ୟବାସୀ ଦେଖୁଛନ୍ତି।
ଆଗାମୀ ଦିନରେ ଶେଷ କଥା କ'ଣ ରହିବ କଥା ଯେମିତିକି ଏହାର
ଦେଖନ୍ତୁ, ପ୍ରୋଟେଷ୍ଟ ଜୋରଦାର ରହିବ। 27 ତାରିଖ ମଧ୍ୟ ଆମର ଘେରାଉ ରହିବ। ଆମର ଯେଉଁ ଦାବି ଅଛି, ଦାବି ଆମର ସ୍ୱର ସେମିତି ଜୋରଦାର ରହିବ।
ଆମ ସହିତ ଥିଲେ ସୋଫିଆ ଫିରଦୋସ। ଆଉ ଯେମିତିକି କହୁଥିଲେ ଆଗାମୀ ଦିନରେ ଘେରାଉ କରାଯିବ, ଏହା ସହିତ ଯେଉଁ ସ୍ୱରକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଛି ବୋଲି ଯେଉଁ ଅଭିଯୋଗ ଆଣିଛନ୍ତି, ତା ବିରୁଦ୍ଧରେ ମଧ୍ୟ ଦୃଢ଼ ପ୍ରତିବାଦ କରାଯିବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।